ବି ତାଙ୍କୁ ପଚାରିବୁ ନା।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ, ମୁଁ କହିବି ବହୁତ ପୁରୁଖା ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟ।
ମ୍ୟାଡାମ ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ
ନମସ୍କାର।
ନମସ୍କାର।
and thank you very much କି ସକାଳୁ ସକାଳୁ ଆମେ ଆପଣଙ୍କୁ ହଇରାଣ କରିକି ଉଠେଇକି ନେଇକି ପଳେଇ ଆସିଛୁ, ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆସିଛନ୍ତି।
No, it's okay. Thank you. ମତେ ଡାକିବା ପାଇଁ thank you.
Madam, ଯେତେବେଳେ ଗୁରୁବାର ମାଣବସା ଗୁରୁବାରର ଝୋଟି କଥା କହିଲି, ଯେହେତୁ ଓଡ଼ିଆ, କେତେବେଳେ ଛୋଟବେଳେ ଆପଣ ମାଙ୍କୁ ସାହାଯ୍ୟ କରିଛନ୍ତି ଝୋଟି ପକେଇବାରେ? କେବେ ବି ନାହିଁ?
ନାଇଁ, ନାଇଁ।
ମାଙ୍କଠୁ ଗାଳି ଶୁଣନ୍ତି?
ହଁ, କମ୍ କମ୍।
କମ କମ ଶୁଣନ୍ତି, ମାନେ ଝୋଟି ନ ପକେଇବା ପରେ ଝୋଟି ପକେଇ
ହଁ। ନାଇଁ, ସେଥିପାଇଁ କେବେ ଗାଳି ଶୁଣିନି।
କେବେ ଗାଳି ଶୁଣିନାହାନ୍ତି?
ନା।
ମା କେବେ କହିନାହାନ୍ତି?
ଇନଫ୍ୟାକ୍ଟ ମତେ ପକେଇ ଆସେନି ଝୋଟି, ମାନେ ମୁଁ ଏବେ ଏବେ ଟିକେ ଟିକେ ଶିଖୁଛି, ବଟ୍
ଟିକେ ଟିକେ
ଏବେ
ହଁ, ଟିକେ ଟିକେ,
କେମିତି?
ଏବେ ଟିକେ ଟିକେ ଶିଖୁଛନ୍ତି। ଏବେ କଣ ଆବଶ୍ୟକ ପଡ଼ିଲା ଯଦି ଶିଖିଲେ?
ହଁ, ବହୁତ ନାଇଁ, ମାନେ ଜଷ୍ଟ ପାଇଁ ଇଣ୍ଟରେଷ୍ଟ ପାଇଁ, ଅଦରୱାଇଜ କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ବଟ୍ ଝିଅମାନଙ୍କର ଗୋଟେ ଆଦତ ଥାଏ କି ଅନ୍ୟମାନେ କିଏ କଣ ଝୋଟି ପକେଇଲା ଟିକେ ତେଢେଇ ତେଢେଇ ଦେଖନ୍ତି, ଏମିତି କି?
ମାନେ ମତେ ଦେଖିବାକୁ ଭଲ ଲାଗେ, ମୁଁ ମାନେ ସୁନ୍ଦର ଝୋଟି ପକେଇଲେ ଦେଖିବାକୁ ସବୁ ସୁନ୍ଦର ଜିନିଷଟା ଭଲ ଲାଗେ, ବଟ୍ ମୁଁ ଶିଖିନି ନିଜେ, ଅନେଷ୍ଟଲି ଶିଖିନି।
ଆଚ୍ଛା, ଅଭିନୟଟା ସେମିତି କେମିତି ଶିଖିଲେ ନା ସେମିତି ଆପେ ଆପେ ହେଇଗଲା?
ଅଭିନୟ ଶିଖି
ଏଇ ସୁନ୍ଦର ଅଭିନୟଟା ଆପଣ କେମିତି କଲେ? ଆପଣଙ୍କ ଅଭିନୟ ଦେଖିବାକୁ ଇଚ୍ଛା ହୁଏ?
ସୁନ୍ଦର ଅଭିନୟ କରେ କି କଣ କରେ ମୁଁ ଜାଣିନି, ବଟ୍ ଯୋଉ ବି ଅଭିନୟ ଶିଖିଛି ସେଟା ମୁଭି ଦେଖି ଦେଖି ଶିଖିଛି। ସେମିତି କି ଡିରେକ୍ଟଲି କେହି ଗୁରୁ ନଥିଲେ ଶିଖିବା ପାଇଁ, ତ all actors are my guru. ଯେତେ ସବୁ ସିନିୟର ଆକ୍ଟର ଅଛନ୍ତି ସମସ୍ତଙ୍କୁ, ହଁ, ତାକୁ ଦେଖି ଦେଖିକି ଶିଖି ଯାଇଥିଲି ପିଲାଦିନୁ।
ସମସ୍ତଙ୍କଠୁ କିଛି ନା କିଛି ଶିଖିଛନ୍ତି।
Basically home town Cuttack.
ହଁ, କଟକ।
କଟକରେ ବହୁତ କିଛି ଥିଲା, ଗୀତ ବି କରିପାରିଥାନ୍ତେ, ଗୀତ ଗାଇ ପାରିଥାନ୍ତେ ବା ଅନ୍ୟାନ୍ୟ ଦୁନିଆକୁ ଯାଇପାରିଥାନ୍ତେ, ଅଭିନୟ ହିଁ କାହିଁକି?
ସେଇଟା ମୁଁ ତାର କୌଣସି ମାନେ ପରଫେକ୍ଟ ଆନ୍ସର ମୁଁ ଦେଇପାରିବିନି, କାହିଁକି ନା ସ୍କୁଲ ବେଳୁ ମୋର ଆକ୍ଟିଂ ପାଇଁ ବହୁତ ପ୍ୟାସନ ଥିଲା। ମାନେ ଆକ୍ଟିଂରେ ମୁଁ ନିଜକୁ କମ୍ଫର୍ଟେବଲ ବେଶୀ। ଗୀତ ଶିଖୁଥିଲି ପିଲାଦିନେ, ବଟ୍ ସେଟା ବ୍ରେକ୍ ହେଇଗଲା, ମାନେ ସ୍କୁଲିଂ ପରେ ଆଉ ଗୀତଟା କଣ୍ଟିନ୍ୟୁ କରିପାରିଲିନି ତ। ବଟ୍ ମୁଁ actually I wanted to become an actor, honestly, from
actor ହବା
ସେ ସ୍କୁଲ ବେଳେ ଯେତେବେଳେ Acting କରୁଥିଲେ ସେତେବେଳେ
my childhood. ସ୍କୁଲ ବେଳେ କେବେ କିଛି ମତେ ଚାନ୍ସ ମୁଁ ପାଇନି ସ୍କୁଲିଂ, ହଁ, ସ୍କୁଲିଂରେ
ସେଟା ମନରେ ଅଭିମାନ ରହୁଥିଲା?
ଅଭିମାନ ନଥିଲା, but somewhere I knew K I had to become an actor, that's it. ମାନେ କିଛି ଅଭିମାନ ନଥିଲା, ବଟ୍ ସ୍କୁଲରେ ତ ସ୍କୋପ ନଥିଲା, ତେଣୁ କରିବାର ନଥିଲା। ଥରେ ଅଧେ କୋଉ ମାନେ ଜଣେ ଡ୍ରାମା ଟିଚର ଥିଲେ, ତାଙ୍କ ପାଖକୁ ଯେ ରିକ୍ୱେଷ୍ଟ କରିଥିଲି ଯେ ମତେ ଗୋଟେ ପ୍ଲେରେ ନିଅ, ସେ ମତେ ମନା କରିଦେଇଥିଲେ।
ତ ସେଇଟା ବହୁତ ବାଧିଥିଲା କି ସେଇଠୁ ଡିସାଇଡ କରିଥିଲେ ମୁଁ ଆକ୍ଟ୍ରେସ ହେଇକି ଦେଖେଇବି।
ହଁ, ମାନେ ମନ ଖରାପ ହେଇଥିଲା ସେ, ହଁ, ମାନେ ସେଇ ସେମିତି ନାହିଁ, ବଟ୍ ସେତେବେଳେ ବହୁତ ମନ ଖରାପ ହେଇଥିଲା, ହାଉ ମାନେ ମତେ କାହିଁ ମନା କରିଦେଲେ, ମତେ ତ ଆସୁଛି, ମୁଁ କରିପାରିବି। ବଟ୍ ସେମାନେ ଭାବିଥିବେ ଯେ କରିପାରିବନି, ତେଣୁ ଝାଡ଼ା ଆକୁ କାହିଁ ନବା।
କେବଳ ଯେ ଆକ୍ଟିଂରେ ଆପଣଙ୍କର ସ୍କିଲ୍ ଦେଖେଇବା ପାଇଁ ସ୍କୁଲରେ ଥିଲା ନା ସ୍କୁଲ ଲେଭେଲରେ ଅନ୍ୟ କିଛି କରିକୁଲାର ଆକ୍ଟିଭିଟିରେ ମଧ୍ୟ ଆପଣ ପାର୍ଟିସିପେଟ୍ କରୁଥିଲେ?
ନାଇଁ, ବିଶେଷ କିଛି ଆଉ ଆକ୍ଟିଭିଟିଜ ନଥିଲା। ସ୍ପୋର୍ଟସରେ ପିଲାଦିନେ ଟେବଲ ଟେନିସ୍ ଖେଳୁଥିଲି, ବଟ୍ ସ୍କୁଲରେ ସେମିତି କିଛି ସ୍ପୋର୍ଟସ, ଯେହେତୁ ଭର୍ନାକୁଲାର ମିଡିୟମ ଥିଲା, so there was not much scope in that.
okay,
ତ
ତ ଆକ୍ଟିଂ କଥା କହିଲେ ମିରର ଆଗରେ ଠିଆ ହେଇକି କେତେ ଥର ଏମିତି ପୋଜ ଦେଇଛନ୍ତି, କେତେ ଥର ଏମିତି ପୋଜ ଦେଇଛନ୍ତି, ମୁଁ ଯେତେବେଳେ ହିରୋଇନ ହେବି?
ମିରର ଆଗରେ ଠିଆ ହେଇକି ମୁଁ ବହୁତ କମ ପ୍ରାକ୍ଟିସ କରିଛି, କିନ୍ତୁ ମୁଁ ଜେନେରାଲି ମାନେ ଘର ଭିତରେ ରୁମ୍ ଫୁମ୍ ବନ୍ଦ କରିକି ଚଲେଇଥିବି, ଗୋଟେ କିଛି ଆକ୍ଟିଂ କରୁଥିବି, ମାନେ ଯୋଉ
ଆଚ୍ଛା,
କାହାକୁ ଦେଖିବାକୁ ସ୍କୋପ ଦିଅନ୍ତିନି ଆପଣ?
ମୁଭିଟା। ନାଇଁ, କେହି ସେତେବେଳେ କେହି ଦେଖନ୍ତି, ସେମାନେ ଭାବନ୍ତି କଣ ପାଗଳଙ୍କ ଭଳିଆ ହଉଛି, ପାଠଶାଠ ତ କିଛି ପଢୁନି, ଖାଲି ସିନେମା ଫିନେମା ଦେଖୁଛି।
ନା ପରିବାର ଭିତରେ କେହି ବହୁତ ସିନେମା ଦେଖନ୍ତି? କିଏ ଆପଣଙ୍କ ଫେଭରେଟ ହିରୋ?
ବହୁତ ପରେ ଟିକେ ମ୍ୟାଚିଓର୍ଡ ହେଲା ପରେ ତ ମତେ ସମସ୍ତେ ଭଲ ଲାଗନ୍ତି, ନୋ ଡାଉଟ।
ଯୋଉ ଫର୍ଷ୍ଟ କ୍ରସ୍, ଯୋଉ ସ୍କୁଲ ଲେଭେଲରେ କ୍ରସ୍?
ମାନେ ଯେତେବେଳେ
ଫାର୍ଷ୍ଟ ଏକଦମ ଛୋଟ ଥିଲାବେଳେ ଅମିତାଭ ବଚ୍ଚନ ସାର୍ ଥିଲେ।
ହଁ,
ତାପରେ କିଛି ଦିନ ପରେ ସେଟା ଭାଙ୍ଗିକି ମିଥୁନ ଦା ଆସିଲେ। ସେ ବହୁତ ଦିନ ହ୍ୟାଙ୍ଗଓଭର ରହିଲା ତାଙ୍କର,
ଓକେ, ଆଚ୍ଛା,
ଆଚ୍ଛା, ତ ଏମିତି ତାଙ୍କର
ବହୁତ ମାନେ ଡେଡଲି ପ୍ୟାକ୍, ହଁ, ମାନେ ଡେଡଲି ଥିଲି
ଡିସ୍କୋ ଡାନ୍ସର।
ତାହେଲେ ତା ଷ୍ଟେପ ବି ତାଙ୍କର କରୁଥିବେ ନକଲ କରି।
ତାଙ୍କ ପାଇଁ। ନା, ମତେ ଡାନ୍ସ ଆକ୍ଚୁଆଲି ଆସେନି ତ ମୁଁ, କିନ୍ତୁ ମତେ ସିଏ ବହୁତ ଭଲ ଲାଗୁଥିଲେ। ତାପରେ ଆଉ ଟିକେ ମାନେ ଗ୍ରୋନ୍ ଅପ୍ ହେଇଗଲା ପରେ ଏଭ୍ରି ରିଏଲିଷ୍ଟିକ ଆକ୍ଟର, ଯୋଉ ନସୀର ସାର୍ ହେଲେ କି ଓମପୁରୀ ସାର୍ ହେଲେ, ଯେତେ ସବୁ ଭଲ ଭଲ ଆକ୍ଟର୍ସ ଅଛନ୍ତି।
ବଟ୍ ଆମିର ଖାନକୁ ମଧ୍ୟ ଆପଣ ବହୁତ ଭଲ ପାଆନ୍ତି।
ହଁ, ଆମିର ଖାନ।
That is ଖାନକୁ ଏତେ ଭଲ ପାଆନ୍ତି, ୱାନ୍ସ ଅପନ୍ ଏ ଟାଇମ୍ ଆପଣ ଆମିର ଖାନକୁ ଭେଟିବା ପାଇଁ ମୁମ୍ବାଇ ଯାଇଥିଲେ, କୋଉଠି ଗୋଟେ ଆମେ ପଢିଥିଲୁ ବା ଶୁଣିବାକୁ ପାଇଥିଲୁ,
Aamir ଖାନଙ୍କ
ହଁ।
ସେ ସତ ଏଇଟା?
କେତେ ଦୂର ସତ ସେ?
ହଁ, ସତ। ଯାଇଥିଲି ଯେ, ବଟ୍ ଦେଖା ହେଇଥିଲା, ବଟ୍ I didn't, ମାନେ ମୋର ଡାଇରେକ୍ଟଲି କୌଣସି କମ୍ୟୁନିକେସନ ହେଇପାରିନଥିଲା।
ତ ସେଇ ମାନେ ଦେଖା ହବା ଜୋଶରେ ଦେଖା ହବା ପାଇଁ
ସେଇଟା ହଉଛି 89ର କଥା। ଦିୱାନା ମୁସାନି ସୁଟିଂ ଚାଲିଥିଲା ମାଧୁରୀ ଦୀକ୍ଷିତଙ୍କ ସାଙ୍ଗରେ, ତାଙ୍କର ଫିଲ୍ମିସ୍ତାନରେ ସୁଟିଂ ଚାଲିଥିଲା, ତ ସେଇଠି ହିଁ ଦେଖାଟା ହେଇଥିଲା।
ହଁ,
ତ ବଟ୍ ଆମକୁ ତ ପରମିଶନ ନଥିଲା ନା, ତ ଆମେ ଡାଇରେକ୍ଟଲି ଯାଇକି କମ୍ୟୁନିକେଟ କିଛି କରିପାରିନଥିଲୁ।
ଆଚ୍ଛା,
But I saw him that time,
କେମିତି ଥିଲା ସେ ଏକ୍ସାଇଟମେଣ୍ଟ ଆପଣଙ୍କର, କେମିତି ଥିଲା ଯେତେବେଳେ?
I forgot the world.
ତ ଆଉଥରେ ଭଲ କି ଭେଟିବା ପାଇଁ ସେଇଠି ମୁମ୍ବାଇରେ, ଆପଣ ମୁମ୍ବାଇରେ ବି ରହିଥିଲେ 2 ଇୟର୍ସ ରହିଥିଲେ,
ନାଇଁ, ଏବେ ଯୋଉ ସେଇଟା ତ ଏଇ 5 ଇୟର୍ସ ବ୍ୟାକ୍ ଯୋଉ ମୁମ୍ବାଇରେ ରହିଥିଲି ସେତେବେଳେ ମୋର ନା, ସେତେବେଳେ ତ, ଏବେ ତ that was a What that was a poverty stage, ତ ସେଇଟା ଅଲଗା ଥିଲା।
ସେଇ ଆଶାରେ କି କାଳେ ଭେଟି ପାରିବି, ସେଇ ଆଶାରେ?
ଯେତେବେଳେ ଆପଣ ଏଠି କ୍ୟାରିୟର ଷ୍ଟାର୍ଟ କଲେ, କ୍ୟାରିୟର ଆରମ୍ଭ କଲେ, ସବୁ କିଛି ଇଜି ଥିଲା?
99ରେ।
99 ବାତ୍ୟା ହେଇଥିଲା ଏବଂ ତାପରେ ପରେ ଆପଣଙ୍କ
ନାଇଁ, ବାତ୍ୟା ଜଷ୍ଟ ପୂର୍ବରୁ, ତା ପରେ ପରେ ବାତ୍ୟାଟା ହେଲା ମାନେ।
ମାନେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲେ, ସବୁ କିଛି ଇଜି ଥିଲା ଶ୍ୱେତା ଆଚାର୍ଯ୍ୟଙ୍କୁ?
ହଁ, ମତେ ବେଶୀ ଷ୍ଟ୍ରଗଲ କରିବାକୁ ପଡି ନଥିଲା।
Why? Because of from Cuttack?
By the grace of God. ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଫିଲ୍ମ ଲାଇନଟା ଏମିତିଆ ଯେ ଜଣ ଜଣଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡେ, ଜଣ ଜଣଙ୍କୁ ଟିକେ ହଁ, ମାନେ ଟିକେ ଇଜିଲି ଆଭେଲେବୁଲ ହେଇଯାଏ।
ପାଖକୁ ଆସି ଥାଳି ପହଞ୍ଚି।
ତ ମତେ ବେଶୀ କଷ୍ଟ କରିବାକୁ ପଡୁନଥିଲା, ମତେ ଇଜିଲି ମୁଁ ଚାନ୍ସ ପାଇଯାଇଥିଲି।
ବଟ୍ ଯେତେବେଳେ ଚାନ୍ସ ପାଇଲେ, ଯେତେବେଳେ କ୍ୟାମେରା ଆଗରେ ଆପଣଙ୍କ ସଟ୍ ଦେଲେ, ସେ ଫର୍ଷ୍ଟ ଏକ୍ସପିରିଏନ୍ସ ସମସ୍ତଙ୍କର ମନେ ଥାଏ।
ନିହାତି।
ଆପଣଙ୍କର ମନେ ଅଛି ଫର୍ଷ୍ଟ ଏକ୍ସପିରିଏନ୍ସ?
ହଁ, ଫର୍ଷ୍ଟ ଏକ୍ସପିରିଏନ୍ସ ମନେ ଅଛି। ମତେ ସେତେବେଳେ ବହୁତ ମାନେ ଆକ୍ଚୁଆଲି ଆମେଚ୍ୟୁର, ମାନେ ଆକ୍ଟିଂ ଜାଣିଥିଲି, but it was like ଫିନିସିଂଟା ଏତେ ନଥିବ ନିହାତି।
ଆଣ୍ଡ ସ୍ପେଶାଲି କ୍ୟାମେରାକୁ କେମିତି ଫେସ୍ କରିବେ, କୋଉ angle ରେ ଠିଆ ହେବେ।
କ୍ୟାମେରା, ହଁ, ସେଇଗୁଡାକ ସେ ଟେକ୍ନିକାଲ ନଲେଜଟା ବି ତ ଟୋଟାଲି ନଥିଲା ନା, କାହିଁକିନା we are not ଗ୍ରୁମ୍ଡ, ଶିଖା ତ ହେଇନଥିଲା ସେଗୁଡା କିଛି। ତ କେବଳ ଆକ୍ଟିଂଟା ଜଣା ଥିଲା। ବଟ୍ ମୁଁ ଏଇଟା ଜାଣିଛି ଯେ ମୁଁ ବହୁତ ସେତେବେଳେ ମତେ ସମସ୍ତେ କମ୍ପ୍ଲେନ କରନ୍ତି ଯେ ମୁଁ ବହୁତ ଫାଷ୍ଟ କହେ ବୋଲି। ତ ସେଟା ତ ମୁଁ ଏବେ ବି କହେ ବୋଲି ମୁଁ ଭାବୁଛି। ମୁଁ ମାନେ ଏତେ ପଜ୍ ନେଇ ନେଇ ମୁଁ କହେନି, ମାନେ ମୁଁ ଇନଷ୍ଟାଣ୍ଟ କହିଦିଏ ସବୁ କଥା ଗୁଡା। ତ ସେତେବେଳେ ମତେ ସେଇଟା ବହୁତ ସେମାନେ କମ୍ପ୍ଲେନ, ଆସିଷ୍ଟାଣ୍ଟ ଡିରେକ୍ଟର ଯୋଉମାନେ ଥିଲେ ସେମାନେ କହୁଥିଲେ ସ୍ଲୋ କହ, ସ୍ଲୋ କହ, ସ୍ଲୋ କହ। ମୁଁ ପୁରା ଗଡ଼ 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 କହିଦଉଥିଲି।
ମାନେ ଏଇଟା ଗୋଟେ କମ୍ପ୍ଲେନ ଥିଲା, ଲୋକମାନେ ଆଜି କହୁଛନ୍ତି ଆରେ ଏତେ ସ୍ଲୋ କହୁଛ, ଟିକେ ଫାଷ୍ଟ କୁହ।
କିନ୍ତୁ ମୁଁ ଯେତେ ବହୁତ ଓଲଟା ଥିଲା କି କଣ, ତ ମତେ କିନ୍ତୁ ଏତେ ଡର ଲାଗିନଥିଲା କ୍ୟାମେରା ଫେସ୍ କରିବାକୁ।
ଓଲଟା ଥିଲା।
I was not scared, like ସେଇଟା ନଥିଲା। ବଟ୍ ମତେ ଲାଗୁଥିଲା ଯେ ମୁଁ ଯଦି ଭୁଲ କରିଦେବି ତାହେଲେ ପ୍ରୋବ୍ଲେମ ହବ, ମାନେ ସେଇଟା ବହୁତ ଥିଲା।
ଯୋଉ ଜେନେରାଲ ଲାଇଫରେ ବି ଆପଣ ସେମିତି ଟକେଟିଭ?
ହଁ, ମାନେ ଯଦି ମିଶିଯିବି ତାହେଲେ ବହୁତ ଟକେଟିଭ, ଅଦରୱାଇଜ ବହୁତ ଲୋକ ଭାବନ୍ତି ଯେ ମୁଁ କଥାବାର୍ତ୍ତା ବେଶୀ
ମାନେ
ଆରୋଗେଣ୍ଟ।
କରେନି, ଆରୋଗେଣ୍ଟ ବୋଲି, ବଟ୍ ସେମିତି କିଛି ନାହିଁ। ମୁଁ ମାନେ କନସିୟସ୍ ଯଦି ଥିବି ତାହେଲେ ମିଶି ପାରିବିନି, କଥା ହେଇପାରିବିନି।
ପରିବାର ଭିତରେ ଆଉ କିଏ କିଏ?
ପରିବାର ଭିତରେ ମୋର ଗୋଟେ ବଡ ଭାଇ ଅଛି, ଭାଉଜ ଅଛନ୍ତି and my father and mother, that's
ସେ ଯୋଉ ବଡ ଭାଇଙ୍କ ସହିତ ପିଲୋ ଫାଇଟ୍ ହଉଥିଲା ଛୁଆବେଳେ?
ନାଇଁ, ବଡ ଭାଇଙ୍କ ସହିତ ପିଲୋ ଫାଇଟ୍ କେବେ ବି ହେଇନି, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ। ମାନେ ଇଜ୍ ମାନେ very special part of my life.
So ବଡ ଭାଇ ରାକ୍ଷୀ ବେଳେ ଭଉଣୀ ମାନେ ବହୁତ ଲୁଟନ୍ତି।
ମୁଁ କିଛି ଲୁଟେନି।
କିଛି ଲୁଟନ୍ତି? ଭାଇ ଦେଖୁଥିବେ ଯେ ସେପଟେ।
ନାଇଁ, ମୁଁ କିଛି ଲୁଟେନି ଅନେଷ୍ଟଲି।
ସୋ ବିନା ଡିମାଣ୍ଡରେ ଆପଣଙ୍କୁ ମିଳିଯାଏ?
ହଁ, ମତେ ଡିମାଣ୍ଡ କରିବାକୁ
ତ କଣ ଦରକାର ଆଉ ଏତେ ମାଗିବା, ଯଦି ସବୁ କିଛି ମିଳିଯାଉଛି ବିନା ଡିମାଣ୍ଡରେ, ବିନା କିଛି କହିକି।
ବଟ୍ ସେ ବିନା ଡିମାଣ୍ଡରେ ବି କେବେ ଭାଇ ଠକି ଦେଇଛନ୍ତି ରାକ୍ଷୀରେ? ମାନେ ଇଚ୍ଛା ଥିବ ଏଇଟା ମିଳିଥିଲେ ଭଲ ହେଇଥାନ୍ତା, ବଟ୍ ଭାଇ ଠକି ଦେଇଥିବେ, ଏମିତି କେବେ ରାକ୍ଷୀରେ?
ନାଇଁ, କେବେ ଠକିନି। ମତେ ଗୋଟେ ଥର ଠକିଛି। ଆମେ ଗୋଟେ ଲେଟ୍ ନାଇଟ୍ ଯାଏଁ ବସି କଥାବାର୍ତ୍ତା କରୁଥିଲୁ, ତ ଗୋଟେ ଆୱାଜ ଆସିଲା ସେ ରୁମ୍ ଭିତରୁ, ମାନେ ଗୋଟେ ବାହାରୁ। ତ ଆମେ ଭାବିଲୁ ଯେ ଭୂତ। ଆକ୍ଚୁଆଲି ସେ ଘରେ ଯୋଉ ଭଡା ଘରେ ଥିଲୁ, ସେଠି ଗୋଟେ ଘୋଷ ଟାଇପ ର, ସେଠି ସବୁ ଡିସ୍କସନ ବି ଚାଲେ। ତ ଯେତେବେଳେ ତିନି ଚାରି ଥର ଗୋଟେ ବିଭିନ୍ନ ପ୍ରକାରର ମାନେ ସାଉଣ୍ଡ ଗୁଡାକ ଆସିଲା, ସେ ମତେ ଛାଡି ଦେଇ ଦୌଡ଼ିକି ପଳେଇଲା। That I remember. ଆଉ ମୁଁ ତକିଆକୁ ଧରିକି ଏମିତି ବହୁତ ସମୟ ବସିଥିଲି। ତାପରେ ବାପା ବୋଉ ହେରିକା ଆସି ପହଞ୍ଚିଲେ। ତ ସେଇଟା ଗୋଟେ ଇନସିଡେଣ୍ଟ।
ତା ମାନେ ଭାଇ ଯୋଉ ରକ୍ଷା କରିବାର ଯୋଉ ପ୍ରମିସ
ସେଇ ଗୋଟେ ମୋମେଣ୍ଟରେ